ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଫେବୃଆରୀ ମାସରେ ବୃଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ସ, କମେଣ୍ଟସ୍ ତଥା ସବସ୍କ୍ରାଇବ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ବୃଷ ରାଶି ଏହା କାଳପୁରୁଷର ବେକ ଓ ଗଳାକୁ ସୂଚନା ଦେଇଥାଏ। ବୃଷ ରାଶିର ଶାସକ ଗ୍ରହ ଶୁକ୍ର, ପୃଥ୍ୱୀ ତତ୍ତ୍ୱ, ସ୍ଥିର ପ୍ରକୃତି, ରଜଗୁଣ ପ୍ରକଟ କରିଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ବୃଷ ରାଶି, ବୃଷ ରାଶିର ଘାତବାର ଶନିବାର, ଯାହାକି ଫେବୃଆରୀ ମାସ 5, 12, 19 ଏବଂ 26 ତାରିଖରେ ହେବ। ବୃଷ ରାଶିର ଘାତ ତିଥି ଚତୁର୍ଥୀ ତିଥି, ଯାହାକି ଫେବୃଆରୀ ମାସ 20 ଏବଂ 4 ତାରିଖରେ ଭୋଗ ହେବ। ବୃଷ ରାଶିର ଘାତ ନକ୍ଷତ୍ର ହସ୍ତ ନକ୍ଷତ୍ର, ଯାହାକି ଫେବୃଆରୀ ମାସ 20 ତାରିଖରେ ଭୋଗ ହେବ। ବୃଷ ରାଶିର ଘାତଚନ୍ଦ୍ର କନ୍ୟାଚନ୍ଦ୍ର, ଯାହାକି ଫେବୃଆରୀ ମାସ 19 ଏବଂ 20 ତାରିଖରେ ଭୋଗ ହେବ। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଫେବୃଆରୀ ମାସ 25 ତାରିଖ ମଧ୍ୟାହ୍ନ 12 ଘଣ୍ଟା 30 ମିନିଟ ଠାରୁ ଆରମ୍ଭ ହୋଇ 26 ଏବଂ 27 ତାରିଖ ଦିନ 2 ଘଣ୍ଟା 47 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ବିଚାର କରିବା, ତେବେ ବୃଷ ରାଶିର ଶୁଭ ବାର ଶୁକ୍ରବାର, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭ ରତ୍ନ ଶ୍ୱେତ ପ୍ରବାଳ, ଶୁଭ ଦେବତା ଭଗବାନ ଲକ୍ଷ୍ମୀ ନାରାୟଣ, ଶୁଭ ମନ୍ତ୍ର ଓಂ ମହାଲକ୍ଷ୍ମୀଶ୍ଚ ବିଦ୍ମହି ବିଷ୍ଣୁପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ବୃଷ ରାଶିର ମିତ୍ର ରାଶି ମିଥୁନ, ମକର, କୁମ୍ଭ ଏବଂ କନ୍ୟା। ବୃଷ ରାଶିର ଶତ୍ରୁ ରାଶି କର୍କଟ ଏବଂ ସିଂହ। ଯଦି ଆମେ ଶୁଭ ଦିବସକୁ ବିଚାର କରିବା, ତେବେ ମାସଟିର ଚନ୍ଦ୍ରଶୁଦ୍ଧି ଦିବସକୁ ବିଚାର କରିବା, ତେବେ ବୃଷ ରାଶିର ତୃତୀୟ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 14, 15 ଏବଂ 16 ତାରିଖ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଭୋଗ ହେବ। ବୃଷ ରାଶିର ଷଷ୍ଠ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଫେବୃଆରୀ ମାସ 21 ଏବଂ 22 ତାରିଖରେ ଭୋଗ ହେବ। ବୃଷ ରାଶିର ଏକାଦଶ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 4 ତାରିଖ ଦିନ 10 ଘଣ୍ଟା 58 ମିନିଟ ଠାରୁ ଆରମ୍ଭ ହୋଇ 5 ଏବଂ 6 ତାରିଖ ସନ୍ଧ୍ୟା 5 ଘଣ୍ଟା 51 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ଏ ମାସଟିରେ ଭ୍ରମଣ କାଳରେ କ୍ଲେଶ, ସହକର୍ମୀଙ୍କ ସହ ବିବାଦ ଦେଖା ଦେଇପାରେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ହେବେ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ପଦୋନ୍ନତି ଓ ସଫଳତା ଲାଭ କରିବେ। ବ୍ୟବସାୟରୁ ଉନ୍ନତି ଓ ପ୍ରଚୁର ଲାଭ କରି ଶତ୍ରୁ, ରୋଗ, ଋଣରୁ ମୁକ୍ତି ହେବେ। ଶାରୀରିକ ସୁସ୍ଥତା ଦେଖାଦେବ। ଯେକୌଣସି କାମରେ ହାତରେ ଦେଲେ ସଫଳତା ପାଇପାରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବା ସହ ସାମାଜିକ ପ୍ରତିଷ୍ଠା, ମାନସମ୍ମାନ ବୃଦ୍ଧି ହେବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିଭିନ୍ନ ସ୍ଥାନରୁ ପ୍ରସ୍ତାବମାନ ଆସିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ସମ୍ମାନିତ ହେବେ ଓ ନୂତନ କର୍ମ ନିଯୁକ୍ତିରେ ସଫଳତା ପାଇପାରିବେ। ପରିବାରରେ ଶାନ୍ତି ଦେଖାଦେବ। ରାଜନୀତି କରୁଥିବା ବ୍ୟକ୍ତିବିଶେଷଙ୍କର ପାଇଁ ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ ପ୍ରାପ୍ତି ହେବ। ତ ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତିକାର ସ୍ୱରୂପ ଶୁକ୍ରବାର ଦିନ ବ୍ରତ ରଖନ୍ତୁ। ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କ ପାଖରେ ପଦ୍ମ ଫୁଲ ଅର୍ପଣ କରନ୍ତୁ। ମହାଲକ୍ଷ୍ମୀ ଅଷ୍ଟକ ତଥା ଗାୟତ୍ରୀ ମନ୍ତ୍ର ପାଠ କିମ୍ବା ଶ୍ରବଣ କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।